ନମସ୍କାର, ଆଶା କରୁଛି ଆପଣମାନେ ଭଲ ଥିବେ, ଖୁସିରେ ଥିବେ। ମୁଁ ଭଲ ଅଛି। ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ଭଲ ଲାଗିଲା ଲାଇକ୍, ସେୟାର କରନ୍ତୁ, ଢେର ସାରା ଭଲ ପାଇ ଆଶୀର୍ବାଦ ଦିଅନ୍ତୁ। ସକାଳୁ ସକାଳୁ, ଆଜି ସକାଳ ବୋଲି 8:30 ହେଲାଣି। ଆଉ ମୁଁ ତ ଏବେ ଗାଧୋଇ ପାଧେଇ ଠାକୁର ଆସିକି ଠାକୁର ଫାକୁର କରିଦେଇକି ପଳେଇ ଆସିଲି। ମୁଁ କହିଲି ଆଜି ସକାଳୁ ଟିକେ ବ୍ଲଗ୍ ବନେଇଦେବା। ଆଜି ବାହାରେ ପୁଣି ମନ ହେଲା ଆଜି ବାହାରେ ବ୍ଲଗ୍ ଟିକେ ବନେଇବାକୁ, ଘର ଭିତରେ ନୁହଁ। ମୁଁ କହିଲି ଘର ଭିତରେ ଅନ୍ଧାର ଆସୁଛି, ଆଜି ବାହାରେ ହିଁ ବନେଇବି। ସବୁ କାମ ବି ମୋର ସରିଗଲାଣି, ଖାଲି ରୋଷେଇବାସ ହେବ, ଆଉ ସବୁ କାମ ପୁରା କମ୍ପ୍ଲିଟ୍। ପୁଅ ବି ଆସିନି, ପୁଅ ଯାଇଛି ଟ୍ୟୁସନ୍ ଯାଇଛି। ଲୁଗାପଟା ମେଞ୍ଚେ ତ ନାହିଁ, ଖାଲି ମୋର ଯେତିକି। ବାବା ତ ଆସିନାହାନ୍ତି ଗାଁରୁ, କାହିଁକିନା ବାବା ଆଇଲା ବେଳକୁ ଟିକେ ଲେଟ୍ ହେବ କହୁଛନ୍ତି। ଆଉ କ'ଣ କରିବା, ମା ପିଲା ଦୁଇ ଜଣ ଅଛୁ। ଦେଖିବା କେମିତି କ'ଣ ରହୁଛି କ'ଣ ନାହିଁ। ଷ୍ଟାର୍ଟ କରିବା ଆଜିକାଲି ବ୍ଲଗ୍ କେମିତି କ'ଣ ରହୁଛି କ'ଣ ନାହିଁ। ଆସିଗଲେ ହିରୋ ଆମର। ଧୀରେ ଧୀରେ ଧୀରେ। ଆଜି ସ୍କୁଲ ଖୋଲିଛି, ଜାଣିଛନ୍ତି? ମ୍ୟାମ୍କୁ ଫୋନ୍ କରିଥିଲି। କହିଲି।
ମ୍ୟାମ୍ ମତେ ଫୋନ୍ କରୁଥିଲେ।
ତତେ ଫୋନ୍ କରିଥିଲି ମ୍ୟାମ୍।
କହିଲେ ସ୍କୁଲ ଖୋଲା ଅଛି, ଆସିବୁ।
ହଁ, ମୋତେ
ନାଇଁ, ମୁଁ ଯିବିନି, ମୋର ଝାଡ଼ା ହେଉଛି।
ମ୍ୟାମ୍ଙ୍କ ଘରୁ ପାଟି କରିବେନି?
କିଛି ଗୋଟେ ଅସୁବିଧା ଅଛି ନା କ'ଣ?
କ'ଣ ଅସୁବିଧା ଅଛି? ହଁ।
ଝାଡ଼ା ହେଉଛି।
ତା ଦିହ ତ ଭଲ ଲାଗିବନି ନାଇଁ ବ୍ୟାଗ୍।
ପାଟିଟା ଖାଲି ପିତା ପିତା ଲାଗୁଛି।
ମେଡ଼ି କ'ଣ ବି ପିତା ଲାଗୁଛି କେଜାଣି କାହିଁକି?
ଖାଲି ପିତୁଳିଆ ପିତୁଳିଆ ଲାଗୁଛି।
କ'ଣ ଗୋଟେ ହେଇଛି ନା? ମନ୍ଦିର ଯିବୁ ପରା? ହଁ, କାମ କମ୍ପ୍ଲିଟ୍ କର। ଯାଉଛୁ କ'ଣ ସିଆଡ଼େ? ତାଙ୍କ ଘରକୁ କଣ ପାଇଁ ଯାଉଛୁ?
ଯାଇଥିଲୁ ସକାଳୁ।
ଆଜି ମୂଷା ପଡ଼ିଥିଲା? ହଁ, ତା ମାନେ ମୂଷା ତମକୁ ଅଧିକ ଭଲ ପାଉଛି ରେ।
ତାକୁ ମାରିଲ ନା ଛାଡ଼ିଦେଲ?
ବିଲେଇ।
ବାସ୍, ସେ ମିନି ମା ଘର ବିଲେଇକୁ ଦେଇଦବ, ସେ ନେଇକି ତାଙ୍କ ଘର ଭିତରେ ତାକୁ ପକେଇବ।
ନେଲା ବିଲେଇ, ନେଲା।
ବିଲେଇ ଝାମ୍ପିକି ନବ।
ହଁ, ଭଲ।
କୁକୁର ତୋ ଭଳିଆ।
ତା ମାନେ କେତେ ଆଉଛନ୍ତି ଦେଖିଲ ଟି?
ତତେ କହିଲି ମଦ ପିଇବୁ।
ତଥାପି ଟମାଟୋ ଦିଟା ନେଇଯାଇଛି।
ହଁ, ନେଇଛି ତାହେଲେ। ଆଉ ସେ ପଢିବ, ଖାଇବନି ଜିନିଷ ଖାଇବ, ତା ବାଦେ ନବ। ମୂଷା ପଡ଼ିଛି ଜନ୍ତାରେ।
ସେ ଧୀରେ ଧୀରେ ମୁଜି ହେଇକି ପୁରା ମୁଜି ହେଇଯିବ।
ଚାଲ।
ପାଣି ଉପରକୁ ଗଲେ ମୁଜି।
ଚାଲ। ଚାଲ ଚାଲ, ଗାଧେଇବ, ଗାଧେଇକି ମନ୍ଦିର ଯିବ, ଚାଲ।
ଏମିତି ସିଷ୍ଟମ।
କାରଣ ଚିକୁ ଗାଧେଇ ପାଧେଇକି ମନ୍ଦିର ଯିବ। ଆଉ ଚୁଡ଼ା ଖାଇବୁ?
ହଁ।
କାରଣ ସେ ଚୁଡ଼ା କଦଳୀ ପୁଣି ଆଜି ଖାଇକି ଯିବ। କାଲି ଏତିକି ଯୋଡ଼ିଏ ଖାଇଛି ନା ନାଇଁ? ଖାଇଛୁ କାଲି?
କାଲି ମୁଁ ନିଦରେ, ନିଦ ନିଶାରେ ଥିଲି।
ଖାଇନି। ନିଦ ନିଶାରେ ଥିଲା ଦେଖ।
ମମି ମତେ
ନାଇଁ, ଠେଲିବିନି ତ, ପୂଜା କରିବି। ମାନେ କହିଲେ କୌଣସି କଥା ହିଁ ଶୁଣୁନି। ଚାଲ, ଶୁଣୁ, ଇଏ ଦେବ ଫୁଲ। ଏଠି ବିରି ଚାଉଳ ବତୁରା ହେଇଛି ମୋ ଧନ ପାଇଁ ଆଜି। ଧର ବାଗେଇକି।
ଜୟ କାଳୀ।
କ'ଣ?
ଜୟ କାଳୀ ମା।
ତୋ ନୂଆ ଚପଲ ନଉନୁ।
ସେଟା ଟାଇଟ୍ ହଉଛି ଗୋଟେ ଗୋଟେ।
ଟାଇଟ୍ ହଉଛି କ'ଣ? ଯା ବସିକି ହେଇଆକୁ ପିନ୍ଧିବୁ। ଏ ମାର ଫୁଲ ନେବୁ ହେଲା, ମାର ଫୁଲ ନେବୁ। କ'ଣ? ଓ, ସେଠି ରହିଛି ଏଇଥିପାଇଁ। ଆଉ ଯାହା କଲୁ ତୁ, ମନ୍ଦିର ଯିବାକୁ ତେଲ ମରା ହେଉଛି। ନିଜେ କହିଲା ମୁଁ ଯିବି। ଜଲ୍ଦି ଆସେ। ପଡ଼ିଯିବୁ। ଆକ୍ସନ୍ ଦେଖାଉଛୁ। ବାଗେଇ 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 ଯା। ଯାଉନୁ କାହିଁକି? ଧୀରେ ଧୀରେ ଯିବୁ, ଧୀରେ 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 ଆସିବୁ, ହେଲା? ଜୋରେ ଗାଡ଼ି ସାଇକେଲ ଚଲେଇବୁନି ତ।
ହଁ, ବାଏ।
ଜଲ୍ଦି ଆସିବୁ, ମାର ଫୁଲ ନେଇକି ପଳେଇବୁ ଧୀରେ। ବାବୁ ଯାଉଛି ମନ୍ଦିର ଟିକେ। କାହିଁ ତାକୁ ଆଜି କାହିଁ ଭଲ ଲାଗିଲାନି, କହିଲା ମୁଁ ମନ୍ଦିର ଯିବି, ସକାଳେ ଫୁଲ ରଖିଥା। କ୍ଷୀର ହେଇଛି, ରୋଷେଇ ହେଇଯାଇ କିନ୍ତୁ ହେଇନି ଆମର। ମା ପିଲା ଚା ପିଆ ପିଇ ଦେଇକି ଏଠି ବାସନ ପକେଇ ଦେଇଛି, ଚା ପିଆ ସରିଯାଇଛି। ଏଠି ଚାଲିଛି ମାନେ ବିରି ଧୋଇବା। ଚାଉଳ ଗୋଡ଼େଇକି ରଖିଦେଲି ଆଉ ବିରି ଅଳ୍ପ, ମାନେ ବେଶୀ ପକେଇନି। ହେଲା, ମା ପୁଅ ଦୁଇ ଜଣ, ବାବା ତ ଏଇନା ଆସିନାହାନ୍ତି, ସେଥିପାଇଁକା କମ୍ ପକେଇଛି।
ତାପରେ ବେଶୀ ବି ତାକୁ ପିଠା ଦେବିନି ଅରୁଆ ତା ଦେହ ଭଲ ନାହିଁ ନା, ସେଥିପାଇଁ। ସେତେବେଳେ ମନ୍ଦିର ଯାଇଛି, ଆପଣ ଦେଖିଲେ। ମୁଁ କିନ୍ତୁ ବାସନ ମାଜିକି ତା ପ୍ୟାଣ୍ଟ ସାର୍ଟ ସଫା କରିକି ଆସିକି ବସି ପଡ଼ିଲି। ମୁଁ ଯାଉଛି ଏକାଳେ ତାକୁ କରିଦେଇ କାମ ତୁଟେଇ ଦେଇକି ବସିକି ସିଲେଇରେ ବସିବି, କାହିଁକିନା ସିଲେଇ ଟିକେ ଅଛି, କପଡ଼ା ହେକା ଆସିଛି, ସିଲେଇ ବସିକି କରିବି। ମୋ ନିଜର, ଆଉ କାହାର ନୁହଁ। ଭାବୁଥିବେ ଇନକମ୍ କରୁଛି, ଇନକମ୍ ନୁହଁ, ମୋ ନିଜର ହିଁ ମୁଁ ସିଲେଇ କରିବି। ଦିନ ସାରା ବାହାରେ ବି କାହିଁ ବସିଲି ନା, ଘରେ ଅନ୍ଧାର ହେଉଛି, ଆଉ ସେଥିପାଇଁ ମୁଁ କହିଲି ଟିକେ ବାହାରେ ଟିକେ ବସିକି ଏଠି ତ ଆହୁରି ବି ପବନ ଟିକେ ହେଉଛି, ଏଇନା ବେଶୀ ଖରା ହେଇନି। ତାପରେ ଏଠି ଶୁଖେଇବି ବିରି, ଶୁଖେଇବି ଯେଉଁ ବୋଉ ଦେଇଛି ତ, ବୋଉ କହିଲା ତାକୁ ଭଲରେ ଶୁଖେଇକି ଥୋ, ନହେଲେ ପୋକ ଲାଗିଯିବ। ବହୁତ ପଇସା, କିନ୍ତୁ ବିରି ଭଲ ପାଇଲାନି। ମୋର କ'ଣ ଅଛି, ମୁଁ ତ ବିରି ଖାଇବା ଲୋକ, ଖାଇବି, ଆଉ କ'ଣ କରିବା। ତାକୁ ଗୋଡ଼େଇ ଦେଇକି ତାକୁ ଚୋପା ପୁଣି ଅଧିକ ବେଶୀ ଚୋପା ନାହିଁ, କମ୍ ଅଛି। ମାଉସୀ କାହିଁକିନା ବିରି ବି ଇଏ କିଛି କରିନି, କାହିଁକିନା ରଗଡ଼ା ରଗଡ଼ି କରିନି। ମାଉସୀ ଆସିଲେ ସିଏ କରିଦେବେ, ବାରିପଟେ ମାଉସୀ ନାହାନ୍ତି, ସେ ଆସିଲେ କରିଦେବେ। କମ୍ ଚୋପା ଅଛି, କାହିଁକିନା ମାଉସୀ ବାହାର କରିଦେଉଛନ୍ତି ଚୋପା ହେକା ସବୁ ମୋର। ଆଉ ଥରେ ଦେଖିଥିବେ ମାଉସୀ ଦେଖ, ମୁଁ ଭିଡ଼ିଓ ବନେଇଥିଲି ବିରି ଇଏ କଲା ବେଳକୁ, ସେତେବେଳେ ଭାଇ ଥିଲେ। ଆଉ ତ ସେବେଠୁ ତ ମୋତେ ଏକାଳ ଆସିଥିଲା, ଭାଇ ଥିଲେ ବିରି ଆଉ ଆଣିନଥିଲି। ଏବେ ବହୁତ ଦିନ ପରେ ପୁଣି ବିରି ହେଇଛି, 2 ବର୍ଷ ପରେ। ଖାଇବା ଲୋକ ନାହାନ୍ତି ନା, ଆଉ କିଏ ଖାଇବା। ବାବାଙ୍କୁ ତ ଆମର ସେତେ ଭଲ ନୁହଁ ବିରି ପିଠା ପିଠା, କୁଚିତ ମାନେ ଅଳ୍ପ ଖାଆନ୍ତି। ମୋତେ ତ ଗୋଡ଼େଇ ଆସିନି, ଆପଣମାନେ କେମିତି ଗୋଡ଼ଉଛନ୍ତି ମୁଁ ଜାଣିନି, ମୁଁ କିନ୍ତୁ ଏମିତି ହିଁ ବସିକି ଗୋଡ଼ଉଛି, ଯେତିକି ଗଲା ଯାହା ଆସିଲା ନହେଲେ ନାହିଁ। ଗୋଟେ ଦୁଇଥର ଜାଗାରେ 5 ଥର ମୁଁ ଗୋଡ଼ଉଛି, ଗୋଡ଼ି ଯାଉଛି ହେରି। ଟୋକା ବି କିଛି ଖାଇନି, ଯେମିତି କହିଲି ଚୁଡ଼ା ତାକୁ ଦେଲି, ଚୁଡ଼ା ଦେଖିଲା ବେଳକୁ ସେ କିଛି ବି ଚୁଡ଼ା ଟୋଟାଲି ଖାଉନି, କିଛି ନାହିଁ। ଟିକେ ନାକୁ କ'ଣ ଖାଇଦେଉଛି ନା ନାହିଁ, ଥୁଆ ହେଇଛି। କରିବି ଟେନସନ୍, ଏଇନା ବଟି ଆସିଲା ମାନେ ମେଡ଼ିସିନ ଖାଇବି। କେତେ ତଳେ ପଇଲା ମାନେ କୁହନି, ମୂଳରୁ ଗୋଡ଼େଇ ଆସୁନି, କ'ଣ କରିବି। ମୁଁ ଏମିତି ଗୋଡ଼େଇକିନି ମୁଁ ସବୁବେଳେ ଗୋଡ଼େଇକି ଦିଏ, ଭାଇ କିନ୍ତୁ ବାଟି ଦିଅନ୍ତି ବସିକି। ଆଉ କ'ଣ କରିବି, ମୋତେ ନିଜେ ହିଁ ବାଟିବାକୁ ପଡ଼ିବ। କ'ଣ କରିବା, ଭଗବାନ ସବୁ କହିଲେ ତୁ ନିଜେ ଶିଖ, କିଛି ବି ଶିଖିନଥିଲି ନା, ନିଜେ ସବୁ କର, ଚେଷ୍ଟା କର ସବୁ କରିବା ପାଇଁ। ଚାଲିଛି, ଭଗବାନ କେତେ ଦିନ କ'ଣ କରୁଛନ୍ତି, ଚେଷ୍ଟା କରୁଛି ସବୁ ଜିନିଷଟା ଶିଖିବା ପାଇଁ, କରିବା ପାଇଁ। ତେଣୁକରି ତାଙ୍କ ହାତରେ ମୁଁ କରୁଛି, ଭଲ ହଉ କି ମନ୍ଦ ହଉ, ତାଙ୍କ ହାତରେ ସବୁ।
नहीं मिलेगा। आइए देखिए और खरीदिए जो कुछ लेंगे सब
କେତେ କଣ
ଏଇଟା ରଖିବି।
सही दाम से।
କ'ଣ କରିବୁ, ଛୋଟିଆ ଟିକେ ଯେମିତି।
पसंद कीजिए और लीजिए।
କେତେ ନାକି ତୋଳିକି ଚିକୁ ଚାଲିଛି ଆମର। ଆଜି ଟାଇମ୍ ହେଲାଣି କେତେ କହିବେ? 11:30, ଏବେ 12:30 ହେଲାଣି ଆମର। ଏବେ ରୋଷେଇ ଚାଲିଛି, ସିଏ ବନେଇବ ଅଣ୍ଡା। ସେ ଏତେବେଳେ ହେଲାଣି, ମୁଁ ମୋର ବିରି ଫିରି ବଟା ବଟି କରିକି ପତ୍ର ଥୁଆଥୁଇ କରିଦେଲି, ତାର କିନ୍ତୁ ଚାଲିଛି ଅଣ୍ଡା ଇଏ କରିବ। ଆଉ ଗୋଟେ ମୁଁ କିନ୍ତୁ ମୋ କାମ କରୁଛି। ମୁଁ ଯାଉଛି ଏଇଠି ଶୁଖୁଆ ଥୋଇଛି, ତାକୁ ଯାଉଛି ବଛା ବଛି କରି ବତୁରେଇଛି, ତାକୁ ବଛା ବଛି କରିଦେବି। ଆଉ ଆଜି କିଛି ହେବନି, ଖାଲି ଶୁଖୁଆକୁ ଅଣ୍ଡା ହେବ। ବାକି ଜନୁ ଏବେ ସେପଟେ ସେ ଦେଖିଥିଲେ ଭଜା ହେଇଥିଲା, ଭଜା ଭଜି କରିଦେଇକି ଖାଇଦେଇକି ମା ପିଲା ଏପଟକୁ ପଳେଇ ଆଇଲୁ ଦାଦା ଘର ପଟକୁ, କାହିଁକିନା ସେ ଜିଦ୍ଦି କଲା ସେ ଯିବା, ମା ଡାକିଛନ୍ତି, ବୋଉ ବି ଏପଟେ ଏକା, ପୁଅ ଏଇନା ଆସିକି ଖାଇଦେଇ ସମସ୍ତେ ପୁଅ ଝିଅ ଗଛ ପଳେଇଲି। ମୁଁ କିନ୍ତୁ ଏଠି ଟିକେ ଶୋଇପଡ଼ିବି, ସେ ତାଙ୍କର ମା ନାତି ବସିକି ଗପର ଗୋଟେ ହଉଥାନ୍ତୁ, ମୁଁ ଥିବି ଶୋଇବି। ମୁଁ ଆଇଲି ଯେଉଁଥିପାଇଁ ମୁଁ ମୋର ସେ ତାଙ୍କର ବସିକି ଗପୁଥାନ୍ତୁ, ବସି ଟିଭି ଘରେ ବସିକି ଗପୁଛନ୍ତି, ମୁଁ ମୋର ଥିବି ଶୋଇବି। ଦେଖିବା ଉଠିଲା କ'ଣ କେମିତି କର ଅଛି କ'ଣ ନାହିଁ। ହଁ ଅଛି। କହୁନ ଏପଟେ ଗଛ ଏତେ ତୁଳସୀ ଗଛ ଏକା ଲଗେଇଛ ବୋଉ?
କେତେ ଗଛ ଲାଗିଛି ମ।
ଓହୋ।
ମୋର ଫଟୋ ଉଠା ଆଗ ତ ପଛରେ ମୋର।
ଠିଆ ହୁଅ।
ଦେଖ, ମୋର ଗୋଟେ ଫଟୋ ଉଠେଇବୁ। ମୁଁ କାଲି ପର ଉଠେଇଛି।
ହେଇଗଲା।
ଫଟୋ ଉଠା ଉଠା।
ହେଲା ବା, ଗଲା ଆଉ। ଆମର ଏତେ ସାରା ଗଛ ଆଉ ତାଙ୍କର ଏପଟେ ପୁରା ଏଇଟା କ'ଣ କୁକୁର ଶୋଇଛି। ଢେର ଗଛ ଆମର ଅଛି ଏଠି। ଆମର ମଡ଼ ମନ୍ଦାର ମାଆଙ୍କୁ ବି ବାପା ପଠେଇଦେଲେ। କାହ୍ନା ଗଲା, ଦେଖିନଥାନ୍ତୁ ସକାଳେ। ଏଇଠି କାଲି ବୋଉ ହବ ଗୋଟେ, ଏଠି ଗୋଟେ ଅଛି।
ଏଇଠି ଦୁର୍ଲଭା ଏଇଠି, ଏଇଟା ହଉଛି ଖ୍ରୀଷ୍ଟମାସ ଗଛ।
ଆଉ ଆଉ ପୁରା ମନ୍ଦାର ଗଛ ପୁରା ଭର୍ତ୍ତି, ଆଉ କିଛି ନଥାଉ ଅଛି।
କଣ ଆମ ବାଇରେ।
ଆଉ ପଣସ ଗଛ ଅଛି, ପଣସ ନାହିଁ।
ଅଛି ନା।
ହେଇଛି, ଏଇଟା ହଉଛି କି?
କିଛି କହନା, ବାଞ୍ଝ ବାଞ୍ଝ କିଛି ନାହିଁ।
ଏଇଟା ବୋଉ କାଲି ଫୁଟିବ, ଏଇଟା ଫୁଟିବ।
ଆହୁରି ବାଇରେ କେତେ ଗଛ, କେତେ କଣ।
ଏଇଟା ବୋଉ, ହେଇଠି ପରା କଢ଼ ସବୁ ହେଇଛି। ହଁ, କେତେ ଫୁଲ ହଉଛି। ବାପା ଖାଲି ବେକାର ଯାଉଛନ୍ତି ବାହାରେ, ରାତିରେ ଛାଡ଼ୁଛ ତ ବାପାଙ୍କୁ ଛାଡ଼ିବନି। ଏଠି ନାଲି ମନ୍ଦାର ଦୁଇଟା ହବ, ମାନେ ଦୁନିଆ ସାରା ଗଛରେ ଇଏ ହେଇଛି। ଆଗରୁ ଆମର ଏପଟେ ଲାଟ୍ରିନ୍ଟା ବି ଥିଲା। ଏଇ ବାଟଟା ମୁଜା ହେଇଗଲା, ଘର ଭିତରେ ହେଇଗଲା। ଏଇଟା ଥିଲା ଆମର ଆଗରୁ, ଏ ଟାଙ୍କି ସିଧା। କେତେ ଦିନ ହେଲା ଏପଟକୁ ଆସିନି। ଏପଟକୁ ଆସିବା ମାନେ ଏପଟେ ବନ୍ଦ ହେଇଯାଇଛି ଆମର ଏବେ। କଦଳୀ ହେଇନି ଏଥିରେ, ଭଲ କଦଳୀ ବି ଫଳୁଛି ଆମର। ଆଉ କିଛି ଏଠି ଚାରିଟା ଫୁଲ ଫୁଟିବ। ଏଠି ଗୋଟେ, ଏଠି ଦୁଇଟା, ଏପଟେ ଗୋଟେ, ଚାରିଟା ମନ୍ଦାର ଫୁଟିବ। ଆମ ବାବା ଖାଲି ରାତିରେ ଯାଉଛନ୍ତି ଚୁଚାରେ। ଏଠି ସାରା ଦେଖନ୍ତୁ। ମୁଁ କହିଲି କଦଳୀ ଗଛ ଦେଖୁଥିଲି, କଦଳୀ ହେଇଛି ନା ନାହିଁ। ଏଇ ଗଛରେ ଗୋଲାପ ଫୁଲ କୁଆ ଗଲା, ସବୁ ମରିଗଲାଣି। ଏଇନା ଏତେ ବେଳୁ କାଇଁ ପିଇବାକୁ ଇଚ୍ଛା ହଉନି। ମୁଁ ଘରକୁ ଯିବିନି, ଘରକୁ ଯିବିନି। ବାରିକି ଟିକେ ବୁଲା ହଉଥିଲା, ତାପରେ ଭିଡ଼ିଓ ପୋଷ୍ଟ କଲି। ଆଜ୍ଞା।
ଯାହାର ଯେତେ ପାୱାର ଅଛି ପ୍ରୟୋଗ କରିବ।
ଆଉ ମୁଁ କ'ଣ କରିବି? ମୁଁ ଝଗଡ଼ା କରିପାରିବିନି, ମୋତେ କୁହନି। ତମେ ଯିବ ଝଗଡ଼ା କରିବାକୁ।
ଡାକି ନେଇଯାଉନୁ ମତେ।
ଡାକି ନେଇକି ନେବି?
ଝଡ଼ ନା ହଉଛି।
ତମେ ଡାକି ନେବି କାଇଁ? ମୁଁ କାଇଁ ଡାକିକି ନେବି? ତମେ ଯାଇକି ଝଗଡ଼ା କରି ନାତି ଡାକିକି ନେବ।
ତମର ପ୍ରେମ ହେବା ଆଉ କେତେ କଥା ଆସିବ।
ମୁଁ ହଉଛି
ଭୋଜି ଖାଇବ, ଭଦ୍ର ମଧ୍ୟସ୍ଥି ହେବେ।
ହଁ, କେତେବେଳେ ମୁଁ ଯାଇକି ଭୋଜି ଖାଇଥିଲି ମତେ କହୁଛ?
ଭୋଜି ଖାଇଲେ ମଧ୍ୟସ୍ଥି।
ତମ ପୁଅ ଯେମିତି କହୁଛନ୍ତି ଜନ୍ମଦିନ ମିଠା ଖାଇଲ, ତମେ ଖାଇଲ ନା ଆମେ ଖାଇଲୁ?
ସିଏ ସିନା ଆଇନା ଖୁଣି ଆମେ ଖାଇଲୁ, ଆମେ କହୁଛୁ ଖାଇଛୁ ବୋଲି।
ବୋଉ ଡାକିଥିଲା। ବୋଉଲୋ, ନାତି କେସରେ କେତେ ଇଏ ହଉଛି।
ମୋର କେତେ କାମ ଇଏ ତା ଦେହରେ ଅଢ଼େଇ।
ଟାଇମ୍ କିଛି ହେଇନି। ଆଜି ଆମେ ସବୁଦିନ ଚା ପିଇଥିଲୁ 7ଟା 8ଟା ନା ଆଉ 8ଟା ବେଳକୁ ପିଇଥିଲୁ, କିନ୍ତୁ ଆଜି ଆମେ ପିଇ ଦେଇଛୁ ସଞ୍ଜ ହେଇନି କୁଆଡ଼େ।
8।
ଦେଖନ୍ତୁ, ଆମେ ପିଇଥିଲୁ 5ଟା ବେଳକୁ ଚାହା।
ଚାହା ପିଉଛୁ।
ଚାହା, ବିସ୍କେଟ୍, ଚୁଡ଼ା। ମୁଁ ଆମର ଚୁଡ଼ା ଫୁଡ଼ା ଭାଜିକି ଶାଶୁ ଦଉଛନ୍ତି ବୋହୂକୁ। କାହା ଘରେ ଏମିତି ହେଉଛି କୁହ? ଆମ ଘରେ କିନ୍ତୁ ହେଉଛି, ବୋହୂମାନଙ୍କୁ ଦଉଛନ୍ତି ଶାଶୁମାନେ କରିକି। ମୁଁ ପୁରା ଲକି। ଯିଏ ଯାହା କହୁଛ କଣ ପଛେ, ଭଗବାନ ସିନା ମୋର ସିନା ଏତେ ଦୁଃଖ ବଡ଼ ଯୋଉ ଦେଲେ କହୁଛନ୍ତି, କିନ୍ତୁ ମୋ ଭାଗ୍ୟକୁ ମାନେ ସମସ୍ତେ ଶାଶୁମାନଙ୍କ ପାଇଁ ମୋର ଶାଶୁମାନେ ଭଲ। କାହିଁ ମୁଁ କୋଉଦିନ ମୁଁ କହିନି। ମୋ ଶାଶୁମାନେ ସତରେ ଭଲ, ସମସ୍ତେ ଭଲ।
ଥରଟେ 5 ଟଙ୍କା ଦେଇକି ଦେଖା, ମୁଁ ମାନିଯିବି।
କ'ଣ ଦେଖିବି?
ଡାକୁଦମ ଚା ସେ ପିଇବ।
5 ଟଙ୍କା କାହାକୁ ଦେବି ଶାଶୁ?
ଚାହା ନାହିଁ ବସି ତା ନ
ମୁଁ ଅଳ୍ପ ବି ସେ ଗୋଟେ ଦୁଇଟା ବିସ୍କୁଟ ଖାଇବି। ଶାଶୁମାନେ ମୋର କ'ଣ ଖରାପ ନା କ'ଣ? ନା ନା, କେହି କାହାକୁ ବଳକ ନାହାନ୍ତି। ଗାଁରେ କିଏ ବୋହୂ ବି ତ କରିକି ଦଉଛନ୍ତି, ଖୁଡ଼ି ତ ଦଉଛନ୍ତି। ଶାଶୁମାନେ ପୁରା ଅଛନ୍ତି ଇଏ ଅଛନ୍ତି।
ପୁଅ କଣ ଦବ?
ମୋ ପୁଅ କୋଉଦିନ ଦବ? ମୋ ପୁଅ ଦବ, ଇନକମ୍ କଲେ ଯାଇକି ଦବ। ସ୍ତ୍ରୀ ମାନଙ୍କୁ ଯେତେବେଳେ ବଡ଼ ହବ ସେତେବେଳେ ରୋଷେଇ କରିକି ଦବ।
କଳା ଦେଖା ସବୁ ତ କଳା ଦେଖା।
ମୁଁ ସବୁ କଳା ଆସୁଛି ଏପଟକୁ ଆସୁନି।
ମୁଁ କାଳିଆ ବା।
ଥର ଆସିଲା ଆମର ଅନ୍ଧାର ବ୍ଲଗ କରା ହେଇଗଲା। ଅନ୍ଧାର ଗଲେ ଦେଖାଯାଉନଥିଲା ଶାଶୁ ବୋହୂଙ୍କର। ଆଉ ଶାଶୁ ପୂଜା ଚା ବାଗ ପିଇଦେଲୁ। ଏବେ ହେଲା ଲାଇଟ୍ଟା ମାନେ ଏମିତି ଧରିଲେ ମୋ ଯେଉଁ ଇଏ ଷ୍ଟାଣ୍ଡଟା ଆଣିଲେ ହେଇଥାନ୍ତା। ଆଇଲା ବେଳେ ଏଥର ଆଣିକି ଆସିବି, ଘରେ ଅଛି ସବୁ। ଚା ପା ପିଆ ହେଇଗଲା। ଏବେ ମୁଁ ଯାଉଛି ଦେବି ଘରଦ୍ୱାର ଓଳେଇବି, ଧୂପ ଦେଇକି ପୁଣି ଆସିବା ଯିବା କୁଆଡ଼େ ଦେଖିବା। ଆଉ ଗୋଟେ ଆଡ଼େ ପୁଣି ଯିବାର ଅଛି, ଠିକ୍ ନାହିଁ। କ'ଣ ମୁଁ ସେ ପଳେଇବି କହିଲା ଆଉ ଆସିବି, ଚାଉଳ ଆଣିକି ଆସିବିନି।
ପିଠା ହବ।
ପିଠା ହବ।
ହଁ, ଚାଉଳ ସବୁ ଚଳିବ।
ଯିବି ତାହେଲେ, ଯାଉ ଯିବା ଏବେ ଘରକୁ। ମୁଁ ତାହେଲେ ଯାଉଛି। କାହ୍ନା ତ ପଠେଇବି, ଯାଉଛି।
କାହ୍ନା ପଲିଥିନରେ ଚାଉଳ ପଠେଇବୁ, କାହ୍ନା ଅଟା ପଠେଇବୁ ପେଟାରେ। କାହ୍ନା ଯା, ତୁ ଆଗରୁ ଯା ତାହେଲେ।
ଚାଲ ଘରକୁ ଚାଲ।
ଚାଲ।
ଯିବାକୁ ସେ ଆଇଲେ ଗୋଟେ ଟୋଟାଲି ଯିବାକୁ ମଙ୍ଗୁନି। କିଏ କେଜାଣି ତାକୁ ଟୋଟାଲି ଇଚ୍ଛା ହଉନି ଯିବାକୁ, ମୋ ମାଆକୁ ତାର ଛାଡ଼ିକି ଯିବାକୁ। ଶାଶୁ ମା ମାନେ ପୁରା ମୁଣ୍ଡେଇଛନ୍ତି ନାତିକି। ଓହୋ, ମା ବି ସବୁ ରେଡ଼ି କରୁଛି। ଫୁଲ ଏଇଠି ରଖେ, ନେନି।
ଫୁଲ ଫୁଲ ତୋଳା ତୋଳି କ'ଣ କଲେ। ଏବେ ତ ଚା ଫା ପିଆ ହେଇଗଲା। ଶାଶୁ ମା ବୋହୂକୁ କରିକି ଦେଲେ। କିଏ କହୁଛି? ମୋର ପୁଅ କହୁଛି ଯାଉନ ସାଙ୍ଗ ହେଇକି ବୁଲିବାକୁ, ମା ନାତି ଯିଏ ବୁଲିବାକୁ। ମୋନାଲି ଯାହାରି ଯାହାରି ବରଫ ଆଣିକି ଆସିବାରି ମେଞ୍ଚେଇ, ଆମର ଏପଟେ ବରଫ ଯେମିତି ହେଇଯିବ।
କ'ଣ ତାକୁ କରିବୁ?
ଚଲା ନେଇ କ'ଣ କରିବ?
ସଫା କରିଦେବୁନି? କ'ଣ କରିବୁ? କ'ଣ କରିବୁ କହ? ଖେଳିବାକୁ ମାମା ସବୁ ତ ସଫା କରିବ।
ଖେଳିବ ସେ ଜିନିଷ ନେଇ, ଏରା ଖେଳିବା ଜିନିଷ କି? ଏଟା ଚଲାଟା।
ସେ ତେଲ ହେଇଯାଇଛି ତ, ତାକୁ ସଫା କରାହବ।
ରଖିଥା।
କହୁଛ କଥା ବୁଝିବୁ।
ମୁଁ ଯାଉଛି ତାକୁ ନେଇକି, ତମେ କରୁଥା।
ଚେୟାର କୋଉଠି ଦେଖ, ଚେୟାର କୋଉଠି ଦେଖ ତାକୁ।
ହଁ, ମୁଁ ରଖିଦଉଛି। କେହି କୁଆଡ଼େ ନାହାନ୍ତି, ଦେଖୁଛ ବୋଉ ଦିନ ଯାକ ଏକା ରହୁଛନ୍ତି, ସେଇଥିପାଇଁ ଆଜି ମୋ ପୁଅ ପଳେଇ ଯାଇଛି। କାହିଁକିନା ପୁଅ ତ ପଳଉଛନ୍ତି, ଝିଅ ବି ପଳଉଛନ୍ତି ତାଙ୍କ କାମରେ, ବାପା ତ ଦିନ ଯାକ ଖାଇଦେଇକି 2 ବର୍ଷ ଯିଏ ଯୁଆଡ଼େ ପଳଉଛନ୍ତି, ଆଉ ଘରେ କେହି ନାହାନ୍ତି। ବୋଉଙ୍କର କିନ୍ତୁ କାମ ସରିଲେ। ବୋଉ, ମୁଁ ଯାଉଛି ତାହେଲେ, ଏଇଠି ଅଛି ତ, ଏଇଥିରେ ଆଣିବି ହେରି। ଆଜ୍ଞା, ବେଲା ନେଇଯାଉଛି।
ହଁ, ଏଇ ବେଲା ଦେବୁ ଅଟା କମ ଦେଲେ ଚଳିବ ଯେତିକି।
ଏ ଆସେ।
କେତେ ପଟ ହବ ଦେଖିବା।
ଆସୁନୁ, ଆସ ମ ଖେଳିବ ଆ। ଆଉ ସାଇ ଘର ନାହାନ୍ତି, ତା ମାମୁଁର ବାହାଘର, ସିଏ ଏନ୍ଜୟ କରିବାକୁ ପଳେଇଛନ୍ତି ମା ପୁଅ ଯାକ, କେହି ନାହାନ୍ତି ତାଙ୍କର। ଆସେ।
ଏ ସେ ଚଲ ସଫା ଶୁଣିଲେ ତ ବେକକୁ ତ ନୁହଁ ମୋଡ଼ିକି ତ ଇଏ କରିଦେବୁ, ସେ ଆଉ କହିବୁନି।
ଆସୁଛି। ହଁ, ଆଜ୍ଞା, ଚାଲ ଏବେ ଯିବା ଭାଇ।